ମହାମାରୀର ଦ୍ୱିତୀୟ ପର୍ଯ୍ୟାୟକୁ ଏଡ଼ାଇବା ପାଇଁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଟିକାକରଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଏହି ସମୟ ମଧ୍ୟରେ କେତେକ ୟୁରୋପୀୟ ଦେଶ କରୋନା ଟିକାର ବ୍ୟବହାର ଉପରେ ପ୍ରଶ୍ନ ଉଠାଇଛନ୍ତି। ନେଦରଲ୍ୟାଣ୍ଡ, ଡେନମାର୍କ, ନରୱେ ଏବଂ ଆଇସଲ୍ୟାଣ୍ଡ, ଜର୍ମାନୀ, ଇଟାଲୀ, ଫ୍ରାନ୍ସ ମଧ୍ୟ ଆଷ୍ଟ୍ରାଜେନେକା ଟିକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏ ଦେଶଗୁଡ଼ିକ ବର୍ତ୍ତମାନ ଟିକାରୁ ରକ୍ତ ଜମାଟ ବାନ୍ଧିବା ଖବର ପାଇ ସତର୍କତା ଭାବରେ ଆଷ୍ଟ୍ରାଜେନେକା ଟିକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଆଷ୍ଟ୍ରାଜେନେକା ଏହାର କରୋନା ଟିକା ସୁରକ୍ଷିତ ବୋଲି କହିଛି। କମ୍ପାନୀ କହିଛି ଯେ ଏହି ଟିକା ଯୋଗୁଁ ରକ୍ତ ଜମାଟ ବାନ୍ଧିବାର ପ୍ରମାଣ ମିଳିନାହିଁ। ଏହା ବ୍ୟତୀତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଟିକା ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ନିରାପଦ ବୋଲି କହିଛି। ଏହା ବ୍ୟତୀତ ୟୁରୋପୀୟ ମେଡିସିନ ୱାଚଡଗ୍ ମଧ୍ୟ ଆଷ୍ଟ୍ରାଜେନେକା ଟିକାକୁ ସୁରକ୍ଷିତ ଘୋଷଣା କରିଛି। ୟୁରୋପୀୟ ୟୁନିୟନର ତିନୋଟି ବୃହତ୍ତମ ଦେଶ ଜର୍ମାନୀ, ଇଟାଲୀ ଏବଂ ଫ୍ରାନ୍ସ ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ସୋମବାର ଆଷ୍ଟ୍ରାଜେନେକା ଟିକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାପରେ ସ୍ପେନ୍, ପର୍ତ୍ତୁଗାଲ, ସ୍ଲୋଭେନିଆ ଏବଂ ଲାଟଭିଆ ମଧ୍ୟ ଏହି ଟିକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଇଣ୍ଡୋନେସିଆ ମଧ୍ୟ ଏହି ଟିକା ବ୍ୟବହାରରେ ବିଳମ୍ବ ଘୋଷଣା କରିଛି। ବ୍ରିଟିଶ ସ୍ୱିଡେନ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକା ଏହାର କରୋନା ଟିକାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଘୋଷଣା କରିଛି। କମ୍ପାନୀ କହିଛି ଯେ କିଛି ୟୁରୋପୀୟ ଦେଶରୁ ରିପୋର୍ଟ ଅନୁଯାୟୀ ଏହି ଟିକା ରକ୍ତ ଜମାଟ ବାନ୍ଧିଛି। ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁଏଇ ଏବଂ ବ୍ରିଟେନରେ 15ଟି ରକ୍ତ ଜମାଟ ବାନ୍ଧିବା ଏବଂ 22ଟି ଭାସ୍କୁଲାଇଟିସର ମାମଲା ରହିଛି। କମ୍ପାନୀ କହିଛି ଯେ ଏହି ସଂଖ୍ୟାରେ ଟିକା ଦିଆଯାଉଥିବା ଲୋକଙ୍କ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦର୍ଶାଯାଇଛି, ଯାହାକି ଅନ୍ୟ ଟିକା ସହିତ ମଧ୍ୟ ଘଟୁଛି। ରବିବାର ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରୁଥିବା ୟୁରୋପୀୟ ମେଡିକାଲ ଏଜେନ୍ସି ଇଏମ୍ଏ ଡବ୍ଲ୍ୟୁଏଚ୍ଓର ଆବେଦନକୁ ସମର୍ଥନ କରିଛି ଏବଂ ଟିକା ନେବା ନିରାପଦ ବୋଲି କହିଛି। ସୋମବାର ଏଜେନ୍ସି ଏକ ବିବୃତ୍ତିରେ କହିଛି ଯେ କରୋନାକୁ ରୋକିବାରେ ଆଷ୍ଟ୍ରାଜେନେକା ଟିକାର ଉପକାର ପାର୍ଶ୍ୱ ପ୍ରତିକ୍ରିୟାର ଆଶଙ୍କାଠାରୁ ଅଧିକ। Bureau report, Odisha Voice 24।